ଦେଶର ନୂତନ ରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଶପଥ ନେବା ପରେ ଅଭିଭାଷଣ ରଖିବା ବେଳେ ସେ ଶିକ୍ଷାଦାନ କରିଥିବା ଅରବିନ୍ଦ ପୂର୍ଣ୍ଣାଙ୍ଗ ବିଦ୍ୟାଳୟ କଥା କହିଛନ୍ତି। ଦ୍ରୌପଦୀ ମୁର୍ମୁ ଶପଥ ନେବା ପରେ ବେଶ ଖୁସି ଅଛନ୍ତି ସେହି ସ୍କୁଲର ଛାତ୍ରଛାତ୍ରୀ। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ମୟୂରଭଞ୍ଜ ଜିଲ୍ଲାର ଦ୍ରୌପଦୀ ମୁର୍ମୁ। ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ଶପଥ ଗ୍ରହଣ ପରେ ଯେଉଁ ଅଭିଭାଷଣ ରଖିଥିଲେ, ସେଥିରେ ଶିକ୍ଷା ଉପରେ ସ୍ୱତନ୍ତ୍ର ଭାବେ ଗୁରୁତ୍ୱ ଦେଇଛନ୍ତି ଆଉ ଉଠେଇଛନ୍ତି ସେଇ କଥା ଯେଉଁ ବିଦ୍ୟାଳୟରେ ସିଏ ଶିକ୍ଷକତା ଆରମ୍ଭ କରିଥିଲେ 1994 ମସିହା। 1994 ମସିହାରେ ରାଇରଙ୍ଗପୁରର ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ସେ ନିଜର ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ। ଆମେ ସିଧାସଳଖ ଶିକ୍ଷା ଏଇ ସ୍କୁଲର ଛାତ୍ରଛାତ୍ରୀ ଅଛନ୍ତି, ପରିଚାଳନା କମିଟି ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଆମେ ବହୁତ ଖୁସି ଅନୁଭବ କରୁଛୁ ଯେ ଆମର ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ଆଜି ଜଣେ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲ ରାଇରଙ୍ଗପୁର ଜଣେ ଶିକ୍ଷୟିତ୍ରୀରୁ ଆଜି ଯେ ରାଷ୍ଟ୍ରପତି ବନିଛନ୍ତି ଏବଂ ଦେଶର ପ୍ରଥମ ନାଗରିକ ବନିଛନ୍ତି, ଏଇଟା ବହୁତ ଗର୍ବ ଗୌରବର କଥା। ଆପଣମାନେ ସବୁ ଦେଖିପାରୁଥିବେ ତାଙ୍କର ଛାତ୍ରଛାତ୍ରୀମାନଙ୍କ ସେଇ ସ୍କୁଲର କେତେ ଉତ୍ସାହ ଉଦ୍ଦୀପନା କେତେ। ଏବଂ ମୋର ମନେ ଅଛି, ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀ ସ୍କୁଲକୁ ଆସିବା ପୂର୍ବରୁ ସେ ଆସିକି ପହଞ୍ଚି ଯାଉଥିଲେ। ସେ ପ୍ରଥମ ବ୍ୟକ୍ତି ଥିଲେ ଯେଉଁଠିକି ଆସିକି ପହଞ୍ଚୁଥିଲେ ଏବଂ ସେ ପ୍ରାର୍ଥନା କରାଉଥିଲେ, ପିଲାମାନଙ୍କୁ ସବୁ ଡ୍ରିଲ୍ ବି ଶିଖାଉଥିଲେ ଏବଂ ସବୁ ପ୍ରକାର ଶିକ୍ଷାଦାନ ଦେଉଥିଲେ, ଓଡ଼ିଆ, ଇଂଲିଶ ଏବଂ ହିନ୍ଦୀ। ଏବଂ ତାଙ୍କୁ ପୁତ୍ର କନ୍ୟାମାନଙ୍କୁ ଯେମିତି ସେମାନେ ସେ ପୁତ୍ର କନ୍ୟା ଭଳିଆ ଛାତ୍ରଛାତ୍ରୀମାନଙ୍କୁ ସେ ତାଙ୍କୁ ସେମିତି ସବୁ ଟ୍ରିଟ୍ କରୁଥିଲେ ଏବଂ ସମସ୍ତେ ବି ତାଙ୍କୁ ମା ଭଳିଆ ସବୁ ଆଦର କରୁଥିଲେ। ଏବଂ ମୋର ସୌଭାଗ୍ୟ ଯେ ଆଜି ଦେଶର ରାଷ୍ଟ୍ରପତି ଯେଉଁ ସ୍କୁଲରେ ଶିକ୍ଷୟିତ୍ରୀ ଥିଲେ, ସେଇ ସ୍କୁଲ ପରିଚାଳନା କମିଟିର ମୁଁ ସଭାପତି ହେଇଛି। ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଏବଂ ତାଙ୍କୁ ମୁଁ ଅନୁରୋଧ କରିଥିଲୁ ଆମେ ସ୍କୁଲ ତରଫରୁ, ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କ ଓଡ଼ିଶା ଗସ୍ତ ହେବ ଏବଂ ରାଇରଙ୍ଗପୁର ଗସ୍ତ କରିବେ, ଆପଣଙ୍କର ପ୍ରଥମ ଯେଉଁ କର୍ମମୟ ସ୍ଥାନ ଆରମ୍ଭ କରିଥିଲେ ରାଜନୀତିରେ ପ୍ରବେଶ ପୂର୍ବରୁ 97 ମସିହାରେ, ସେ ସ୍କୁଲରେ ପଦାର୍ପଣ କଲେ ଆମେ ସବୁଠୁ ଖୁସି ହେବୁ, ଆମ ପିଲାମାନେ ସବୁଠାରୁ ଖୁସି ହେବେ।
ବହୁତ ଖୁସି। ସେ ଆମ ସ୍କୁଲକୁ ଏବେ ପର୍ଯ୍ୟନ୍ତ ଭୁଲି ନାହାନ୍ତି ଏବଂ ବହୁତ ଖୁସି ଲାଗିଲା ଆମ ସ୍କୁଲ ବିଷୟରେ କିଛି କହିଲେ ସେଥିପାଇଁ। ଆଉ ଆମ ସ୍କୁଲକୁ ସେମାନେ କେବେ ଆସିବେ ଆମେ ଜଗିଛୁ ଖାଲି ସେମାନଙ୍କୁ welcome କରିବା ପାଇଁ।
କ'ଣ କହିବ ଯେ?
ଆମେ ବି ବହୁତ ଖୁସି ଯେ ସେମାନେ ରାଷ୍ଟ୍ରପତି ବନିବା ପାଇଁ ଯାଉଛନ୍ତି ଆଉ ସେମାନେ ଆମ ସ୍କୁଲରେ ଆଗରୁ ପଢ଼ାଉଥିଲେ, ତ ଆମେ ବି ଏଇ ସ୍କୁଲରେ ପଢ଼ୁଛୁ, ତ ଆମକୁ ବହୁତ ଗର୍ବ ଫିଲ୍ ହେଉଛି। ଆଉ ସେମାନେ ବି ଆସନ୍ତୁ ଆମ ସ୍କୁଲକୁ, ଆମକୁ ବହୁତ ଖୁସି ଲାଗିବ।
କ'ଣ କହିବ ଛୁଆ, କେତେ ଖୁସି ଅଛ?
ମୁଁ ବହୁତ ହି ଖୁସି ଅଛି କି ସେ ଯେଉଁ ସ୍କୁଲରେ ପାଠ ପଢ଼ଉଥିଲେ, ଆମେ ସେ ସ୍କୁଲରେ ପାଠ ପଢ଼ୁଛୁ। ଆମେ ବହୁତ ଗର୍ବର କଥା।
ଆମେ ସେଇ ସ୍କୁଲରୁ ପାଠ ପଢ଼ୁଛୁ ବୋଲି ଆମେ ବହୁତ ଗର୍ବ ଲାଗୁଛି।
ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ପରିଲକ୍ଷିତ ହୋଇଛି, ଯେହେତୁ ଯେଉଁ ସ୍କୁଲରେ ଦ୍ରୌପଦୀ ଦିଦି ପାଠ ପଢ଼ାଉଥିଲେ, ସେଇ ସ୍କୁଲରେ ଆଜି ସେମାନେ ପାଠ ପଢ଼ୁଛନ୍ତି। ନିଶ୍ଚିତ ଭାବେ ତାଙ୍କର ଆଗାମୀ ଦିନରେ 5 ବର୍ଷରେ କ'ଣ ରହିବ କାର୍ଯ୍ୟକଳାପ, ତାହା ଉପରେ ସେ ଏକ ପ୍ରକାର ସୂଚନା ଦେଇସାରିଛନ୍ତି। ଯୁବପିଢ଼ି, ମହିଳାଙ୍କ ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯିବ ବୋଲି ମଧ୍ୟ ସେ ତାଙ୍କ ଅଭିଭାଷଣରେ କହିଛନ୍ତି। ଏବଂ ଏଥିଲାଗି ସମଗ୍ର ମୟୂରଭଞ୍ଜରେ ସମସ୍ତେ ଏକ ପ୍ରକାର ଖୁସିର ଲହର ଖେଳିଯାଇଛି, କାହିଁକିନା ଯେହେତୁ ସେ ମୟୂରଭଞ୍ଜ କଥା କହିଛନ୍ତି, ରାଇରଙ୍ଗପୁର କଥା କହିଛନ୍ତି ଏବଂ ଆଦିବାସୀ କଥା କହିଛନ୍ତି। ନିଶ୍ଚିତ ଭାବେ ଆମେ କହିପାରିବା ସମଗ୍ର ମୟୂରଭଞ୍ଜ ଜିଲ୍ଲା ଆଜି ତାଙ୍କୁ ନେଇ ଗର୍ବିତ। ରାଇରଙ୍ଗପୁରରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।